ଦର୍ଶକ ବନ୍ଧୁ, ପୁଣି ରକ୍ତରେ ଭାସିଲା ପୁରା ଘର। ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ହାଣି ପକାଇଲେ ଯୁବକମାନେ। ଆଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛନ୍ତି ଅଙ୍ଗନବାଡି ଦିଦି। ଏମିତି ହାଣିଛନ୍ତି ଯେ ଦିଦିଙ୍କ ମୁଣ୍ଡରୁ ବୋହି ଚାଲିଛି ରକ୍ତ, ଆଉ ଘର ସାରା ପଡ଼ିଛି ରକ୍ତ ଛିଟା। ଆଉ ବଡ଼ କଥା ହେଉଛି ଯେ ରାତିରେ ଘରେ ପଶିଲେ, ମନ ଇଚ୍ଛା ଅଙ୍ଗନବାଡି ଦିଦିଙ୍କ ମୁଣ୍ଡକୁ ହାଣି ଚାଲିଲେ। ଚିତ୍କାର ଉପରେ ଚିତ୍କାର କରୁଥିଲେ ଦିଦି, କିନ୍ତୁ ଛାଡୁନଥିଲେ ଦୁର୍ବୃତ୍ତମାନେ। ଦିଦିଙ୍କ ରକ୍ତରେ ହୋଲି ଖେଳି ଫେରାର ହୋଇଗଲେ ଦୁର୍ବୃତ୍ତମାନେ। ତେବେ ଦୁର୍ବୃତ୍ତମାନେ ଅଙ୍ଗନବାଡି ଦିଦିଙ୍କ ଘରେ ପଶି ଚୋରି କରୁଥିଲେ, ଆଉ ଦିଦି ରୋକିବାରୁ ଦିଦିଙ୍କ ମୁଣ୍ଡକୁ ହାଣି ଚମ୍ପଟ ମାରିଲେ ଲୁଟେରା। ସ୍ୱାମୀ ନଥିବା ବେଳେ ଘର ଭିତରେ ପଶି ଅଙ୍ଗନବାଡି କର୍ମୀ ଜଣକ ତାଙ୍କୁ ପଚାରିଥିଲେ, ଆଉ ଏପରି କାହିଁକି କରୁଛ କହି ବିରୋଧ କରିବାରୁ ଦୁର୍ବୃତ୍ତମାନେ ଅଙ୍ଗନବାଡି କର୍ମୀଙ୍କ ମୁଣ୍ଡକୁ ହାଣି ପକାଇଲେ, ଯାହାଫଳରେ ରକ୍ତରେ ଭାସିଲା ପୁରା ଘର। ଆଉ ସ୍ୱାମୀ ବଜାରରୁ ଫେରିବା ପରେ ଏମିତି ରକ୍ତକୁ ଦେଖି ପାଦ ତଳୁ ମାଟି ଖସିଗଲା, ଯାହାକୁ ନେଇ ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲେ। ହଁ ଆଜ୍ଞା, ରାତିରେ ଘରେ ପଶି ଅଙ୍ଗନବାଡି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଅଙ୍ଗନବାଡି ଦିଦିଙ୍କ ଘରୁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଅଙ୍ଗନବାଡି ଦିଦି ଜଣକ ବିରୋଧ କରିଥିଲେ, ଆଉ ଏହାପରେ ମରଣାନ୍ତକ ଆକ୍ରମଣ କରି ତାଙ୍କ ମୁଣ୍ଡକୁ ହାଣି ପକାଇଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ଗ୍ରାମର ଅଙ୍ଗନବାଡି ଦିଦି ସୁକାନ୍ତି ସାହୁ ବରି ମାର୍କଣ ରାସ୍ତା ପାର୍ଶ୍ୱରେ ଘର କରି ଦୀର୍ଘ ଦିନ ହେଲା ରହି ଆସୁଛନ୍ତି। ଆଉ ତାଙ୍କ ସ୍ୱାମୀ କୈଳାସ ସାହୁ ଘର ସାମ୍ନାରେ ଏକ ଛୋଟିଆ ପାନ ଦୋକାନଟିଏ ଦେଇଛନ୍ତି। ଗତକାଲି ରାତି 8ଟା ସମୟରେ ଦୋକାନ ବନ୍ଦ କରି ନିକଟସ୍ଥ ବରି ବଜାରକୁ ସଉଦା କିଣିବାକୁ ଯାଇଥିବା ବେଳେ ଘରେ କେବଳ ତାଙ୍କ ସ୍ତ୍ରୀ ତଥା ଅଙ୍ଗନବାଡି ଦିଦି ସୁକାନ୍ତି ସାହୁ ରହିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଚୋରି କରିବା ସହ ସୁକାନ୍ତି ସାହୁଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ପକାଇଲେ, ଯାହାଫଳରେ ରକ୍ତରେ ଭାସିଲା ପୁରା ଘର। ତେବେ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ତେବେ ସୁକାନ୍ତି ସାହୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚେତାଶୂନ୍ୟ ହୋଇ ଘର ଭିତରେ ପଡ଼ି ରହିଥିଲେ। ତାଙ୍କ ସ୍ୱାମୀ ବରି ବଜାରରୁ ଫେରି ସ୍ତ୍ରୀକୁ ଦେଖିଲା ପରେ ଚିତ୍କାର କରି ଗ୍ରାମବାସୀଙ୍କ ସହାୟତା ଲୋଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ଅଙ୍ଗନବାଡି ଦିଦିଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଏ ଖବର ପାଇବା ପରେ ସିମୁଳିଆ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।